ଭାରତ-ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଭାରତ 6 ୱିକେଟ୍ ହରାଇ କରିଛି 233 ରନ୍। ଆଡିଲେଡ୍ରେ ପିଙ୍କ ବଲ୍ରେ ଖେଳାଯାଉଥିବା ଏହି ଦିବାରାତ୍ର ଟେଷ୍ଟରେ ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମ ଦୁଇଟି ସେସନରେ ଭାରତ ଭଲ ସ୍ଥିତିରେ ଥିବାବେଳେ ତୃତୀୟ ସେସନରେ ଶେଷ ଆଡ଼କୁ ଅଷ୍ଟ୍ରେଲିଆ ବୋଲର ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 74 ରନ୍ କରିଥିବା ବେଳେ ଚେତେଶ୍ୱର ପୂଜାରା 43, ଆଜିଙ୍କ୍ୟ ରାହାଣେ 42 ରନ୍ କରିଥିଲେ। ମ୍ୟାଚ୍ର ପ୍ରଥମ ଓଭରରେ ଭାରତକୁ ଝଟକା ଲାଗିଥିଲା। ଖରାପ ଫର୍ମ ଦେଇ ଗତି କରୁଥିବା ଓପନର ପୃଥ୍ବୀ ଶ ଖାତା ଖୋଲିବାକୁ ସକ୍ଷମ ହୋଇପାରିନଥିଲେ। ସେଭଳି ମୟଙ୍କ 17 ରନ୍ କରି ଆଉଟ୍ ହୋଇଥିଲେ। ହନୁମା ବିହାରୀ 16 ରନ୍ କରି ଆଉଟ୍ ହୋଇଥିଲେ। ରିଦ୍ଧିମାନ ଶାହା 9 ରନ୍, ଆର୍ ଅଶ୍ୱିନୀ 15 ରନ୍ କରି ଅପରାଜିତ ଅଛନ୍ତି।